ଆଉ ଯେଉଁ ଘରମାନଙ୍କୁ ଯେଉଁ ସୋଲାର ଗୋଟେ ଦିଆଯାଇଛି, ସେଇଟା?
ସେଟା ହେଇନାହାନ୍ତି ସାର୍।
ସେ ମାନେ ଲାଇଟ୍ କନେକ୍ସନ୍ ଦିଆହେଇନି ନାଇଁ କି? ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ କ'ଣ କହିବେ? କ'ଣ ବିଲ ବାଡ଼ କାମ ଖାଲି?
ବିଲବାଡ଼ କାମ କଲେ ସାର୍, ହଳଦୀ ଅଦାର ବିଲବାଡ଼ ଚାଷ କରିଛନ୍ତି।
ହଳଦୀ ଅଦା ଖାଲି। ହିଲ୍ ଉପରକୁ ଚଢ଼ିଲା ବେଳକୁ ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ମନ୍ଦିର ମିଳିବ। ଆଉ ଏଇ ମନ୍ଦିରରେ ଆମେ ଠାକୁରାଣୀଙ୍କୁ ଦର୍ଶନ କରିକିନା ଏଇଠୁ ବାହାରିବା। Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ପ୍ଲେସ୍କୁ ନେଇକି ଯାଉଛି, ଯେଉଁ ପ୍ଲେସ୍କୁ ଫ୍ରେଣ୍ଡସ୍ ବହୁତ ଲୋକ ଯିବାକୁ ତ ଚାହୁଁଛନ୍ତି, କିନ୍ତୁ ଫ୍ରେଣ୍ଡସ୍ ଯାଉଛନ୍ତି ବହୁତ ହି କମ୍ ଲୋକ। ଆଉ ସେ ପ୍ଲେସ୍କୁ ଏକ୍ସପ୍ଲୋର ମଧ୍ୟ ଫ୍ରେଣ୍ଡସ୍ ବହୁତ ହି କମ୍ ଲୋକ କରିପାରୁଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏମିତି ଗୋଟେ ପ୍ଲେସ୍କୁ ନେଇକି ଯାଉଛି, ଯେଉଁ ପ୍ଲେସ୍ରେ କି ଫ୍ରେଣ୍ଡସ୍ ଡଙ୍ଗରିଆ ଜନଜାତି ରହୁଛନ୍ତି। ଆଉ ସେଇ ପ୍ଲେସ୍ର ନାଁ ହେଉଛି ନିୟମଗିରି ହିଲ୍। ଆଉ ଫ୍ରେଣ୍ଡସ୍, ଏଇଟା ସେଇ ନିୟମଗିରି ହିଲ୍, ଯେଉଁ ହିଲ୍ରେ କି ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ଖଣିଜ ପଦାର୍ଥ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖଣିଜ ପଦାର୍ଥ ତ କାଢ଼ିବାକୁ ଯାଉନୁ। ଆମେ ଫ୍ରେଣ୍ଡସ୍ ସେଇ ପ୍ଲେସ୍କୁ ଏକ୍ସପ୍ଲୋର କରିବାକୁ ଯାଉଛୁ, ପ୍ଲସ୍ ସେଠିର ଜନଜାତିଙ୍କ ସହ ମିଟ୍ କରିବା। ଆଉ ଫ୍ରେଣ୍ଡସ୍, ସେଠି ଗୋଟେ ଫେଷ୍ଟିଭାଲ୍ ହୁଏ, ଯାହାକୁ କି ଫ୍ରେଣ୍ଡସ୍ ନିୟମ ରାଜା ଫେଷ୍ଟିଭାଲ୍ କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ନିୟମ ରାଜା ଫେଷ୍ଟିଭାଲ୍ ତ ଏଣ୍ଡ ହେଇଯାଇଛି। କିନ୍ତୁ ଆମେ ଫ୍ରେଣ୍ଡସ୍ ବର୍ତ୍ତମାନ ସେଇ ଜାଗାକୁ ଯିବା, ସେଇ କେଉଁଠି ହୁଏ ସେଇ ଫେଷ୍ଟିଭାଲ୍, ସେଇ ଜାଗା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ନିୟମଗିରି ହିଲ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ରଥମେ ଆପଣଙ୍କୁ ଚାଟିକଣା ଟେମ୍ପୁଲ୍ ଆସିବାକୁ ପଡ଼ିବ। ଯେମିତିକି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ଚାଟିକଣା ଟେମ୍ପୁଲ୍ ସାମ୍ନାରେ ଅଛି। ତ ଆପଣମାନେ ଫ୍ରେଣ୍ଡସ୍ ପ୍ରଥମେ ଚାଟିକଣା ଟେମ୍ପୁଲ୍ ଆସିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍ ଆପଣମାନେ ଚାଟିକଣା ଟେମ୍ପୁଲରୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବେ, ନିୟମଗିରି ହିଲ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏପଟେ ରହିଲା ଚାଟିକଣା ଟେମ୍ପୁଲ, ମାନେ ଚାଟିକଣା ଶିବ ଟେମ୍ପୁଲ ଏଇଠି ରହିଲା। ଆଉ ଏଇଠି ଫ୍ରେଣ୍ଡସ୍ ଷ୍ଟାର୍ଟ ହେଉଛି ନିୟମଗିରି ପର୍ବତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଠି ଲେଖା ହେଇଛି ସ୍ୱାଗତ ଉପର ଗଦଗଦା ଜଳପ୍ରପାତ। ତ ଫ୍ରେଣ୍ଡସ୍, ଏଇ ଉପରେ ଗୋଟେ ଜଳପ୍ରପାତ ଅଛି, ୱାଟରଫଲ୍ ଅଛି। କିନ୍ତୁ ଏଇ ଉପରକୁ ଗଲେ ଫ୍ରେଣ୍ଡସ୍ ଆମକୁ ପଡ଼ିବ ନିୟମଗିରି, ମାନେ ଏଇଠୁ ହିଁ ଷ୍ଟାର୍ଟ ହେଉଛି ନିୟମଗିରି ପର୍ବତ। ଆଉ ଜର୍ଣ୍ଣିକୁ ଫ୍ରେଣ୍ଡସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବୋର୍ଡ଼ ମଧ୍ୟ ଅଛି। ଏଇଠି ଦେଖନ୍ତୁ ଲେଖା ହେଇଛି ଉପର ଗଦଗଦା ଜଳପ୍ରପାତ 5 କିଲୋମିଟର, ଗଦଗଦା ଜଳପ୍ରପାତ 0 କିଲୋମିଟର, ଜନଜାତି ବଜାର ଫ୍ରେଣ୍ଡସ୍ ଏଇଟା ହିଁ। ଆଉ ନିୟମଗିରି ପର୍ବତ ଫ୍ରେଣ୍ଡସ୍ ଏଇଠୁ 10 କିଲୋମିଟର। ତ ଫ୍ରେଣ୍ଡସ୍, ଆମେ 10 କିଲୋମିଟର ବର୍ତ୍ତମାନ ହିଲ୍ ଉପରେ ଜର୍ଣ୍ଣି କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ହିଲ୍ ଉପରକୁ ଚଢ଼ିଲା ବେଳକୁ ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ମନ୍ଦିର ମିଳିବ। ଆଉ ଏଇ ମନ୍ଦିରରେ ଆମେ ଠାକୁରାଣୀଙ୍କୁ ଦର୍ଶନ କରିକିନା ଏଇଠୁ ବାହାରିବା। ଆଉ ପର୍ଟିକୁଲାର ତ ଫ୍ରେଣ୍ଡସ୍ ମୁଁ ଜାଣିନି ଏଇଟା କେଉଁ ଠାକୁର। ଫିର୍ ବି ଫ୍ରେଣ୍ଡସ୍ ଯାହା ହେଲେ ବି ଡଙ୍ଗର ଷ୍ଟାର୍ଟିଂରୁ, ମାନେ ପାହାଡ଼ ଷ୍ଟାର୍ଟିଂରୁ ଏଇ ମନ୍ଦିରଟା ଅଛି। ଦେଖନ୍ତୁ, ଇଆଡ଼େ ଅଛି, ପାହାଡ଼ ଉପରକୁ ଅଛି। ତ ଏଇଠି ଠାକୁରଙ୍କୁ ଦର୍ଶନ କରିକି ଆମେ ଏଇଠୁ ବାହାରିବା। ସୋ ଗାଇସ୍, ଏଇଟା ହେଉଛି କୁର୍ଲି ଭିଲେଜ୍। ଆଉ ଏଇ କୁର୍ଲି ଭିଲେଜ୍ ଦେଇକି ହିଁ ଆମକୁ ଯିବାକୁ ପଡ଼ିବ ହିଲ୍ ଉପରକୁ। ଆଉ ଆକ୍ଚୁଆଲି ହିଲ୍ ଉପରକୁ ଯିବା ପାଇଁ ସେପଟ ସାଇଡ଼୍ ଯିବାକୁ ପଡ଼ିବ ଆଗକୁ। ଆଉ ତ ଚାଲନ୍ତୁ ଭାଇ, କୁର୍ଲି ଭିଲେଜ୍ ମଧ୍ୟ ଆପଣଙ୍କୁ ଟିକେ ଡ୍ରୋନ୍ ସଟ୍ ଦେଖାଇଦେବି। ବହୁତ ସୁନ୍ଦର ଜାଗାରେ ଫ୍ରେଣ୍ଡସ୍ ଏଇ କୁର୍ଲି ଭିଲେଜ୍ ଅଛି। ତ ଆପଣଙ୍କୁ ଫ୍ରେଣ୍ଡସ୍ ଡ୍ରୋନ୍ ସଟ୍ ଦେଖାଇଦେବି, ଡ୍ରୋନ୍ ସଟ୍କୁ ଏନ୍ଜୟ କରନ୍ତୁ। ସୋ ଗାଇସ୍, ବର୍ତ୍ତମାନ ମୁଁ ଅଛି ଗୋଟେ ହିଲ୍ ଉପରେ। ମାନେ ପୁରା ଏଠି ପୁରା ରାସ୍ତା କରାହେଇଛି ଭାଇ, ପୁରା ପାହାଡ଼ କାଟିକି ପୁରା ଉପରକୁ। ଦେଖନ୍ତୁ, ଇଆଡ଼ୁ ମୁଁ ଆସିଲି। ଆଉ ତଳେ ଅଛି ଦେଖନ୍ତୁ, ସେଇଟା ହେଉଛି କୁର୍ଲି ଭିଲେଜ୍। ମାନେ କୁର୍ଲି ଭିଲେଜ୍ ଦେଇକି ଫ୍ରେଣ୍ଡସ୍ ଆପଣମାନେ ଏଇ ଉପରକୁ ଆସିବେ। ଆଉ ରୋଡ଼ ବି ଫ୍ରେଣ୍ଡସ୍ ତଳେ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଡ୍ରୋନ୍ ସଟ୍ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବି ଟିକେ। ମାନେ କୁର୍ଲି ଭିଲେଜ୍ ଦେଇକି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ହିଲ୍ ଉପରକୁ ଆସିବାକୁ ପଡ଼ିବ। ହିଲ୍ ଉପରେ ଫ୍ରେଣ୍ଡସ୍ ନୂଆ ରାସ୍ତା ବନାଯାଉଛି, ଯେହେତୁ ମାଟି ରାସ୍ତା ଅଛି ଏବେ, ଆଉ ଟୋଟାଲି ପିଚୁ ରାସ୍ତା କରାହେଇନି। ଏଇଭଳିଆ କିଛି ରାସ୍ତା। ଇଆଡ଼ୁ ପୁଣି ଥରେ ଆଗକୁ ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଏ ପୁରା ଏଇଟା ମାଟି ରାସ୍ତା, ଏଟା ନୂଆରେ କରାହେଉଛି ଏଇ ରାସ୍ତାଟା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଉପରକୁ ଚଲେଇଲା ନା ହାଲତ ଖରାପ ହେଇଯିବ ଭାଇ। ଆଉ ଯଦି ଆପଣମାନେ ହେଭି ଡ୍ରାଇଭର ନାହାନ୍ତି, ତାହେଲେ ଗାଡ଼ି ଧରିକି ଆସନ୍ତୁ ନାହିଁ, ମାନେ ବାଇକ୍ ଧରିକି ଆସନ୍ତୁ ନାହିଁ। କାହିଁକିନା ଏତେ you turning ଯାକ ଅଛି, ପ୍ଲସ୍ ଘାଟି ସେକ୍ସନ୍, 1 ନମ୍ବର ଗିୟରରୁ ଅଧିକ ଆପଣଙ୍କ ଗାଡ଼ି ଯିବ ହିଁ ନାହିଁ। ତ ଏପଟରୁ ଟିକେ ଭ୍ୟୁ ଦେଖିବା। ଏପଟୁ ବି ସେ ଏବେ ଇଆଡ଼ୁ ଡାଉନ୍ ଓହ୍ଲେଇବା ନେଇକି ପୁରା। ଆଉ
ଆମେ ଉପରକୁ ଯିବା।
ଉପରକୁ ଯିବା।
ଟ୍ରେକ୍ କରିକି ପୁରା ଟପ୍ ଚଢ଼ିବା।
ଓ ଭାଇ, କିଛି ଏଇଭଳିଆ ନଜାରା ଦେଖନ୍ତୁ ଭାଇ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଦେଖନ୍ତୁ କ'ଣ ଏଇଟା ରଖା ହେଇଛି ଭାଇ, ଫଳ ଯାକ। ତ ଏଇଟା ଆକ୍ଚୁଆଲି କ'ଣ ଫଳ ମୁଁ ବି ଜାଣିପାରୁନି ଭାଇ, ପରଫେକ୍ଟଲି ଆର ନାଁ ମୁଁ ଜାଣିପାରୁନି।
ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ କ'ଣ କହିବେ? ବାସ୍ନା କିନ୍ତୁ ଫ୍ରେଣ୍ଡସ୍, ଆର ଗୋଟେ ଅଲଗା ଟାଇପ୍ର ବାସ୍ନା ଆସୁଛି। ଆଉ ମାନେ ସେ ଲୋକ ଏଠୁ ମାନେ ଲୋକମାନଙ୍କୁ, ଲୋକାଲ ଲୋକମାନଙ୍କୁ ପଚାରିଲୁ, ସେମାନେ କହୁଥିଲେ କ'ଣ ଗୋଟେ ନାଁ କହିଲେ ଭାଇ, ତା ନାଁ ବି ମୁଁ ଭୁଲିଗଲି ଗୋଟେ ସେକେଣ୍ଡରେ।
ପାଲଗୁଣ୍ଡା।
ହଁ, କ'ଣ?
ପାଲଗୁଣ୍ଡା।
ପାଲଗୁଣ୍ଡା।
ଆଜ୍ଞା।
ବାସ୍ନା କିନ୍ତୁ ବଢ଼ିଆ ଆସୁଛି। ଆଉ ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କୁ କହୁଥିଲି, ନିୟମଗିରି ରାଜା ଫେଷ୍ଟିଭାଲ ଏଇ ହିଲ୍ ଉପରେ ହୁଏ ଭାଇ। ଦେଖନ୍ତୁ କେତେ ବଡ଼ ହିଲ୍। ଆଉ ହିଲ୍ ଉପରକୁ ଟ୍ରେକିଂ କରିବା କହୁଛନ୍ତି, କିନ୍ତୁ ଭାଇ ବର୍ତ୍ତମାନ ଟାଇମ୍ରେ ନା ଆମର ପେସେନ୍ସ ନାହିଁ ସେ ଉପରକୁ ଟ୍ରେକିଂ କରିବାର। କିନ୍ତୁ ଡ୍ରୋନ୍ ଉଡ଼େଇକି ଦେଖିନେବା ଭାଇ, ଡ୍ରୋନ୍ ଉଡ଼େଇକି ଦେଖିଦେବା ଉପରେ କ'ଣ ଅଛି, କେମିତି ଅଛି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆଉ ଭାଇ ହିଲ୍ ଉପରକୁ ଚଢ଼ିଲା ଭଳିଆ କଣ୍ଡିସନରେ ଆମେ ନାହିଁ। କାହିଁକିନା ବର୍ତ୍ତମାନ ସେମିତି ବି 11ଟା 12ଟା ହେଲାଣି। ତ ଆପଣଙ୍କୁ ଆମେ ଡ୍ରୋନ୍ରେ ଉପର ଭ୍ୟୁ ଦେଖିବାକୁ ଚେଷ୍ଟା କରିବୁ, ଠିକ୍ ଅଛି। ସୋ ଗାଇସ୍, ଏଇଟା ହେଉଛି ନିୟମଗିରି ହିଲ୍ର ଲାଷ୍ଟ ଗାଁ। ଆଉ ଏଇ ଗାଁର ନାଁ ହେଉଛି କ'ଣ, ମୁଣ୍ଡିଲ ନା କ'ଣ ନାଁ କହିଲେ ଭାଇ। ଆଉ ଇଆଡ଼େ ଉପରେ I think ଆଉ ଗାଁ ଥାଇପାରେ, କିନ୍ତୁ ଚାଲିକି ଯିବାର ଅଛି। ସିଆଡ଼େ ଆଗକୁ ଦେଖାହେଉଛି ଘର, କିନ୍ତୁ ସେଇଠିକୁ ଚାଲିକି ଯିବାକୁ ପଡ଼ିବ I think. କିନ୍ତୁ ରୋଡ଼ ଏତିକି ଯାଇ ହିଁ ହେଇଛି। ଦେଖନ୍ତୁ, ଏଇଟା ପୁରା ରୋଡ଼ ବନା ହେଉଛି, ଏତିକି ଯାଇ ହିଁ ରୋଡ଼ ହେଇଛି। କି ଗାଁ କହିଲ ଏଇଟା? ବଣ୍ଡେଲ। ଏ ଗାଁ କରେଣ୍ଟ ଆସିନି କି? ଆଚ୍ଛା, ବଣ୍ଡେଲ ଗାଁ। ତା ଆଗକୁ ଆଉ ଗାଁ ଅଛି ନାଇଁ କି?
ହଁ, ଆଗକୁ କିର୍ଡା ଅଛି ଆଜ୍ଞା।
କିର୍ଡା ସାର୍, ଚାଲିକି ଯିବାକୁ ପଡ଼ିବ।
ଅଛି ଆଜ୍ଞା, ଟାଣ୍ଡା ସେଠି ପାଖରେ ଏକା।
ଟେଣ୍ଡା।
ହଁ।
ସାର୍, କେତେ ଦୂର ପଡ଼ିବ?
କିର୍ଡା 2 କିଲୋମିଟର ହେବ ଆଜ୍ଞା।
ଆଉ ଗୋଟେ ଯେଉଁ ଟେଣ୍ଡା ନା କ'ଣ କହିଲ?
ଟାଣ୍ଡା ଗୋଟେ 4 କିଲୋମିଟର ପଡ଼ିବ ଆଜ୍ଞା, ସେଥିରୁ କିର୍ଡାର ନେଇ।
ଆଚ୍ଛା। ସୋ ଗାଇସ୍, ଏଇଟା ଆକ୍ଚୁଆଲି ବଣ୍ଡେଲ ଭିଲେଜ। ବଣ୍ଡେଲ ପରେ ନେକ୍ସଟ ଯେଉଁଟା ଗାଁ ଅଛି, ତା ପାଇଁ ଚାଲିକି ଯିବାକୁ ପଡ଼ିବ ଭାଇ। ଆଉ ବହୁତ ହି ସୁନ୍ଦର ଜାଗାରେ ଭାଇ ଅଛି ଏଇ ଗାଁଟା ନା, ବହୁତ ହି ସୁନ୍ଦର ଲାଗୁଛି ଭାଇ। ମାନେ ଆପଣଙ୍କୁ ଡ୍ରୋନ୍ ସଟ୍ ମଧ୍ୟ ଏଠି ଦେଖେଇବି। ବାକି ସବୁ ଜିନିଷ ନା ଏଠି ସୋଲାରରେ ହିଁ ଭାଇ, ଟୋଟାଲ ଗାଁକୁ କରେଣ୍ଟ ନାହିଁ, ଯାହା ବି ଅଛି ସୋଲାରରେ ହିଁ ଚାଲିଛି ଏଠି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଭିଲେଜ। ଏଠି ସୋଲାର ଯେତିକି ଦିଆହେଇଛି, ସେଟା ବି କେତେଟା ବନ୍ଦ ଅଛି ନାଇଁ କି?
ହଁ ସାର୍, ସବୁ ବନ୍ଦ ହେଇଯାଇଛି।
ସବୁ ଯାକ ବନ୍ଦ ହେଇଯାଇଛି।
ସବୁ ବନ୍ଦ ସାର୍।
ଆଚ୍ଛା।
ଜଲୁ ନାହିଁ।
ଏ ସୋଲାର ଲାଇଟ୍ ଯାକ ଜଳୁନି ନାଇଁ କି? ଆଉ ଯୋଉ ଘରମାନଙ୍କୁ ଯୋଉ ସୋଲାର ଗୋଟେ ଦିଆଯାଇଛି, ସେଇଟା?
ସେଟା ହେଇନାହାନ୍ତି ସାର୍।
ସେ ମାନେ ଲାଇଟ୍ କନେକ୍ସନ୍ ଦିଆହେଇନି ନାଇଁ କି?
ସାର୍, କେତେବେଳେ ପାଗ ବର୍ଷା ଟାଇମ୍ ହେଲେ, ପାଗ ହେଇଗଲେ ହେଇନାହିଁ ସାର୍।
ଆଚ୍ଛା, ଏଇଭଳିଆ ନାଇଁ କି? ହେଲେ ଏଠି ଚଳିବାଟା କେମିତି କ'ଣ? ବିଲ ବାଡ଼ କାମ ଖାଲି?
ବିଲ ବାଡ଼ କାମ କଲେ ସାର୍, ହଳଦୀ ଅଦାର ବିଲ ବାଡ଼ ଚାଷ କରୁଛନ୍ତି।
ହଳଦୀ ଅଦା ଖାଲି?
ହଁ ସାର୍।
ଆଚ୍ଛା, ଆଉ ଏଇ ଯାହା ଏଇ ସପୁରୀ ନାଇଁ କି?
ହଁ ସାର୍, ଏଇଟା ଛେଳି ଭଳି ଖାଇ ଦେଇଛନ୍ତି ସାର୍, ଏମିତି ଲଗେଇଲେ।
ଆଚ୍ଛା। ନାଇଁ, ଗାଁ ତ ବହୁତ ସୁନ୍ଦର ଜାଗାରେ ଅଛି, କିନ୍ତୁ ମାନେ କରେଣ୍ଟ ଫରେଣ୍ଟ ସୁବିଧା ନାହିଁ, ଯୋଉଟାକି ବହୁତ ହି ଖରାପ ଲାଗୁଛି ଭାଇ। ଇଆଡ଼ ଏଇଟା କେଉଁ ପଞ୍ଚାୟତରେ ଯାଉଛି ଏଇଟା?
ଏଟା କୁର୍ଲି ପଞ୍ଚାୟତ ସାର୍।
କୁଲି ପଞ୍ଚାୟତରେ ଏକା ଯାଉଛି ନାଇଁ କି?
ହଁ ସାର୍।
ସୋ ଗାଇସ୍, ଫାଇନାଲି ଆମେ ସେ ଗାଁରୁ ତ ବାହାରି ସାରିଛୁ ଆଉ ବର୍ତ୍ତମାନ ଆମେ ରିଟର୍ନ ହେଉଛୁ। ଆଉ ବର୍ତ୍ତମାନ ବି ଆମେ ଅଛୁ, ମାନେ ଏଇ ହିଲ୍ ଉପରେ ହିଁ ଅଛୁ। ଏଇଠୁ ବର୍ତ୍ତମାନ ଯିବୁ, ଆଉ 30-40 କିଲୋମିଟର ଗଲେ ଆମେ ଯାଇକି ଘରକୁ ପହଞ୍ଚିବୁ ଭାଇ।
ଆଉ ଆଗରେ ଦୁଇ ଚାରିଟା ଗାଁ ଅଛି, ସେଇ ଦୁଇ ଚାରିଟା ଗାଁକୁ ମଧ୍ୟ କଭର୍ କରିବୁ, ଯାହା ବି ଡ୍ରୋନ୍ ଫ୍ରୋନ୍ ସଟ୍ ନେଇକି କଭର୍ କରିକି ଯିବୁ ଏଇଠୁ। ଆଉ ବ୍ଲଗ୍କୁ ବି ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।